ସାଙ୍ଗମାନେ ଦେଖନ୍ତୁ, ଆଜି ତ ବୁଧବାର, ସେଥିପାଇଁ ଘରକୁ ମାଛ ଆସିଛି। ତା ସହିତ ଅଣ୍ଡା ବି ଆସିଛି, ଦେଶୀ ଅଣ୍ଡା, ଆଉ ଚିଙ୍ଗୁଡ଼ି ବି ଆସିଛି ଅଳ୍ପ। ସବୁଥିରୁ ମିଶି ମାସିକି ଆସିଛି। ତ ଅଣ୍ଡା ତରକାରୀ, ଅଣ୍ଡା ଆଉ ଚିଙ୍ଗୁଡ଼ିକି ମିଶେଇ ତରକାରୀ କରିଦେବି। ମାଛକୁ ସୋରିଷ ଦେଇକି ତରକାରୀ ହେବ। ତ ଆପଣଙ୍କ ଘରେ ଆଜି କ'ଣ ନନଭେଜ୍ ଆଇଟମ୍ ହେଉଛି, ମୋତେ କମେଣ୍ଟରେ ଜଣାଇବେ। ତା ଭିତରେ ଦେଖନ୍ତୁ, ଆମ ମ୍ୟାମ୍ ପଳେଇ ଆସିଲା। ପୁରା ବାଘ ପରିକା ଦେଖାଯାଉଛି ବିଲେଇଟା। ମାଛ ଏବେ ଧୋଇ ସାରିଛି। ମୁଁ ଏବେ ପଳେଇ ଆସିଲି ମସଲା ରେଡ଼ି କରିବା ପାଇଁ। ତ ମାଛ ତରକାରୀ ହେବ, ତା ସହିତ ଅଣ୍ଡା ତରକାରୀ ହେବ। ତ ଅଣ୍ଡା ତରକାରୀ ପାଇଁ ମୁଁ ଏବେ ମସଲା ରେଡ଼ି କରୁଛି। ତ ଅଣ୍ଡା ତରକାରୀ ପାଇଁ ମୁଁ କିଛି ଗୋଟା ଧନିଆ, ଗୋଟା ଜିରା, ଡାଲଚିନି, ଶୁଖିଲା ଲଙ୍କା ନେଇଯାଇଛି। ସବୁକୁ ବତୁରେଇକି ରଖିଦେଇଛି। ତା ସହିତ ଅଦା ରସୁଣ ସବୁ ମିଶେଇକି ଏକାଠି ବାଟିଦେବି, କିନ୍ତୁ ଗୁଣ୍ଡ ମସଲା କିଛି ୟୁଜ୍ କରିବିନି ତରକାରୀରେ। ଟିଫିନ୍ ପାଇଁ ମୁଁ ଟିକେ ଅଟା ଚକୁଳି ବନେଇ ଦେଇଛି। ଆଜି ଏକାଦଶୀ ଅଛି, ବୋଉ ଖୁଡ଼ି ତ ଜଳଖିଆ ଖାଇବେ, ତ ଅଟା ଚକୁଳି ଟିକେ ହେଉଛି। ମୋ ଗୁଗୁ ପଳେଇ ଆସିଲା ସ୍କୁଲରୁ। ଚାଲ ଚାଲ, ଗାଧେଇ ପଡ଼ିବ। ରହିବି କାହିଁ ଟିକେ? ଚାଲ ଗାଧେଇ ପଡ଼ିବ। କ'ଣ ଇଏ କ'ଣ ପୋଡ଼ିଗଲାଣି? ଚାଲ, ପୋଡ଼ିଗଲାଣି ର, ପିଠା ପୋଡ଼ିଗଲାଣି। ସେତିକି ହେଲା, ଆଉ ଚାଲ ଚେଞ୍ଜ। ମା ପୁଅ ଗେଲା ହଉ ହଉକା ଏପଟେ ପିଠା ପୋଡ଼ିଗଲାଣି। ସାଙ୍ଗମାନେ, ଏବେ ଚୁଲିରେ ଭାତ ରୋଷେଇ ସରିଛି। ତ ମୁଁ ପଳେଇ ଆସିଲି ମାଛ ତରକାରୀ ଆଉ ଅଣ୍ଡା ତରକାରୀ କରିବା ପାଇଁ। ମସଲା ମସଲି ସବୁ ରେଡ଼ି କରିକି ନେଇ ଆସିଛି। ତରକାରୀ କରିକି ମୁଁ ନେଇକି ପଳେଇବି। ତା ସହିତ କୋଲ୍ଡ କଫି, ଖୁଡ଼ି ଯାଇଥିଲେ ପୁଅ ସ୍କୁଲକୁ, କୋଲ୍ଡ କଫି ଆଣିଛନ୍ତି। ତ ମୁଁ ରୋଷେଇ କରିବା ସହିତ କୋଲ୍ଡ କଫି ବସିକି ପିଇବି। ମୋର ଚୁଲିରେ ରୋଷେଇ ହେବା ସାଙ୍ଗେ ସାଙ୍ଗେ କୋଲ୍ଡ କଫିକି ଏନ୍ଜୟ କରୁଛି। ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, କାହିଁକିନା ବର୍ଷା ଉଠେଇଲାଣି। ଯଦି ବର୍ଷା ହେବ ପୁଣି ହଇରାଣ କଥା, ଧୁଆଁ ଧୁଇଁ ହେବ। ତ ମୁଁ ଜଲ୍ଦି ଟିକେ ରୋଷେଇ ସାରିଦିଏ। ସାଙ୍ଗମାନେ, ମୋର ଏବେ ରୋଷେଇ ସରିଲା। ମୁଁ ଯାଉଛି ପୁଅକୁ ଖାଇବାକୁ ଦେବି। ଏପଟେ ମାଛ ତରକାରୀ, ଏପଟେ ଅଣ୍ଡା ତରକାରୀ। ଆଜି ସବୁ ଖାଇବି, ମାଛ, ଅଣ୍ଡା, ଚିଙ୍ଗୁଡ଼ି। ଲଡୁ ବାବା ଆମର ଖାଇସାରିଛି, ମୁଁ ଏବେ ଯାଉଛି ଖାଇବି। ନାନୀଙ୍କ ଆଜି କେହି ନାହାନ୍ତି, ନାନୀଙ୍କର ମୋର ଖାଉଛୁ। ବାପ ପୁଅ ଖାଇକି ପଳେଇଲେ, ଦିଅର ବାବୁ କୁଆଡ଼େ ଖାଇକି ଆସିଛନ୍ତି ମନ୍ଦିରରେ। ତ ଆମେ ନାନୀଙ୍କର ମୋର ବସିକି ଖାଉଛୁ ମାଛ ଝୋଳ ଭାତ। ନଖି ମାଉସୀ ଆଜି ଆମର ଆସିନାହାନ୍ତି। ଆଉ ଅଣ୍ଡା ଝୋଳ ଥୁଆ ହେଲା, ରାତିରେ ଖାଇବୁ। ଏକା ସାଙ୍ଗେ ସବୁ ଖାଇପାରିବୁନୁ।